ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କୋରା ଆମ୍ବର ମିଠା ଆଚାର ଆପଣମାନଙ୍କ ସହିତ ସେୟାର କରୁଛି। ଖରା ବହୁତ ଜୋରରେ ହେଉଛି ଆଉ ଆମ୍ବ ସିଜନ୍ ବି ଚାଲିଛି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ସେଥିପାଇଁ ମୁଁ କିଛି ଆମ୍ବ ନେଇଯାଇଛି, ଯେଉଁଟାକି ବେଶୀ ଖଟା ନୁହଁ। ବେଶୀ ଖଟା ଆମ୍ବ ନେବେନି, ତା ଛଡ଼ା ଆମ୍ବ ଟିକେ ପାକଳ ହେଇଥିବା ଆବଶ୍ୟକ। ତାକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଉଛି। ଧୋଇ ସାରିଲା ପରେ ଆମ୍ବ ଗୁଡ଼ାକ ଭଲ ଭାବରେ ଗୋଟେ ସଫା କନାରେ ପୋଛିଦେବେ। ଯେଉଁ ପ୍ଲେଟ୍ରେ ରଖିବେ ସେଥିରେ ବି ପାଣି ଲାଗିନଥିବ କି ଆପଣଙ୍କ ହାତରେ ବି ପାଣି ଲାଗିବନି। ପୁରା ଭଲ ଭାବରେ ପରିଷ୍କାର ଭାବରେ ପୋଛିଦେବେ, ଯେମିତି ଟିକେ ବି ପାଣି ନ ରହିବ। ତାପରେ ମୁଁ ଆମ୍ବ ଗୁଡ଼ାକର ଚୋପା ଛଡ଼େଇ ନେଇଛି ଆଉ ଗୋଟେ ଗ୍ରେଟର ସାହାଯ୍ୟରେ ସେଗୁଡ଼ିକ କୋରେଇ ନେଉଛି। କୋରି ସାରିଲା ପରେ ଯେଉଁ ଟାକୁଆ ଗୁଡ଼ାକ ଆମେ ବାହାର କରିଦେବା। ସବୁ ଆମ୍ବ ମୁଁ ଏମିତି ଭାବରେ କୋରେଇ ନେଇଛି। ମୋର ଏଇ ଆମ୍ବ କୋରା 2 ଗିନା ହେଲା ଟୋଟାଲ। ତାପରେ ସେଥିରେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ଥିବ, ଏମିତି ଧୀରେ ଧୀରେ ଚିପୁଡ଼ିକି ଆମେ ବାହାର କରିଦେବା। ଆମ୍ବର ଯେଉଁ ରସ ଗୁଡ଼ାକ ଏମିତି ଚିପୁଡ଼ିକି ବାହାର କରିଦେବା। ସବୁ ମୁଁ ବାହାର କରି ନେଇଛି। ଦେଖନ୍ତୁ, ଏତିକି ରସ ବାହାରିଲା ଆମ୍ବରୁ। ତାପରେ ସେଥିରେ ଆବଶ୍ୟକ ପରିମାଣରେ ଲୁଣ, ହଳଦୀ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଖରାରେ ଆମେ 2 ଘଣ୍ଟା ପାଇଁ ଟିକେ ଶୁଖେଇଦେବା। ମଝିରେ ମଝିରେ ତାକୁ ଏମିତି ଟିକେ ଖେଳାଉଥିବା। ତାପରେ ଏବେ ଚିନି ଶିରା ପ୍ରସ୍ତୁତ କରିନେବା। ଆମ୍ବରେ କେତେ ଚିନି ଲାଗିବ ସେଇଟା ଆମ୍ବ ଉପରେ ନିର୍ଭର କରେ। ଯଦି ଆମ୍ବ ଅଧିକ ଖଟା ହେଇଥିବ, ତାହେଲେ ଅଧିକ ଚିନି ଲାଗିବ। ଯଦି ବେଶୀ ଖଟା ନ ହେଇଥିବ, ତାହେଲେ ଅଳ୍ପ ଚିନି ଲାଗିବ। ସାଧାରଣତଃ 1 କିଲୋ ଆମ୍ବରେ ଅଧା କିଲୋ ଚିନି ଠିକ୍। ପ୍ରଥମେ ଟିକେ ପାଣି ଦେଇଦେଲି, ଚିନିଟା ଟିକେ ଯେମିତି ମେଲ୍ଟ ହେଇଯିବ। ଚିନିଟାକୁ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମେଲ୍ଟ ହେଇନି, ଆହୁରି ଅଛି। ଯେତେବେଳେ ଚିନିଟା ମେଲ୍ଟ ହେଇଯିବ, ଯେଉଁ ଶୁଖେଇକି ଆମେ ଆମ୍ବଟା ରଖିଥିଲେ, ଆମ୍ବ କୋରାଟା ସେଥିରେ ଆଡ଼୍ କରିଦେବା। ତାପରେ ଭଲ ଭାବରେ ସେ ଚିନି ଶିରାରେ ଆମ୍ବଟାକୁ ମିକ୍ସ କରିଦେବା। ଆମ୍ବରେ ଆଉ ଯେତିକି ପାଣି ଥିବ ସେଗୁଡ଼ିକ ସବୁ ବାହାରିଯିବ। ଆଉ ଧୀରେ ଧୀରେ ଗ୍ୟାସ୍ର ଫ୍ଲେମ୍କୁ ଅଳ୍ପ ରଖିକି ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତି ପାଣି ଗୁଡ଼ାକ ପୁରା ଶୁଖିଯିବ। ଏବେ ଆମ୍ବରେ ଥିବା ସମସ୍ତ ପାଣି ଗୁଡ଼ାକ ଭଲ ଭାବରେ ଶୁଖିଯାଇଛି, ଦେଖନ୍ତୁ। ତାପରେ ତାକୁ ନେଇକି ଗୋଟେ ଥାଳିରେ ସ୍ପ୍ରେଡ଼୍ କରିଦେବା ଆଉ ଗୋଟେ ଘଣ୍ଟା ପାଇଁ ଖରାରେ ଟିକେ ଖେଳେଇଦେବା। ଓଲଟ ପାଲଟ ଟିକେ କରିଦେବା। ଦେଖନ୍ତୁ, ଟିକେ ବି ଆଉ ଜଳୀୟ ଅଂଶ ନାହିଁ। ତାପରେ ଗୋଟେ କରେଇରେ ତେଲ ଗରମ କରିନେବା। ସାଧାରଣତଃ 1 କିଲୋ ଆମ୍ବରେ 100 ଗ୍ରାମ ତେଲ ଲାଗେ। ତେଲରୁ ଟିକେ ଭଲ ଭାବରେ ଧୂଆଁ ବାହାରିଲେ ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ ଆମେ ମସଲା ପ୍ରସ୍ତୁତ କରିନେବା ଆଚାର ପାଇଁ। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ଲଙ୍କା ଦେବେ। ମୁଁ ଏଠି 2 ବାଉଲ କୋରା ଆମ୍ବ ନେଇଥିଲି, ସେଥିପାଇଁ 1 ଚାମଚ ଜିରା, 1 ଚାମଚ ପାନମଧୁରୀ, ହାଫ୍ ଚାମଚ ଜୁଆଣି, ତାକୁ ଟିକେ ଅଳ୍ପ ଭାଜି ନେଇକି ତାପରେ ହାଫ୍ ଚାମଚ ମେଥି ମଧ୍ୟ ଏଥିରେ ଆଡ଼୍ କରିବା। ମସଲା ଗୁଡ଼ିକର ଟିକେ ଭଲ ସ୍ମେଲ୍ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ବେଶୀ ଭାଜିବେନି, ପୁଣି ପିତା ଲାଗିବ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ମସଲା ଗୁଡ଼ା ନେଇଯିବା ଆଉ ତାକୁ ଗୁଣ୍ଡ କରିକି ନେଇ ଆସିବା। ଏକାଥରକେ ସେ ଯେଉଁ ତେଲ ଆଉ ମସଲାକୁ ଯେଉଁ କୋରା ଆମ୍ବ ଶୁଖେଇକି ରଖିଥିଲେ ଢାଳି ଦେବେନି। ଧୀରେ ଧୀରେ ଅଳ୍ପ ଅଳ୍ପ ମସଲା ଆଉ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ଦେଖନ୍ତୁ, ଅଳ୍ପ ଅଳ୍ପ ମସଲା ଆଉ ଅଳ୍ପ ଅଳ୍ପ ତେଲ ଦେଇକି ଗୋଳଉଛି ମୁଁ। ଏବେ ତେଲ ଆଉ ମସଲାକୁ ଭଲ ଭାବରେ ଆମ୍ବ ସାଙ୍ଗରେ ମିକ୍ସ କଲା ପରେ ଟିକେ କଲର୍ ଭଲ ଆସିବା ପାଇଁ ଆମେ ପ୍ରଥମେ ଗୋଟେ କରେଇରେ 1 ଚାମଚ ତେଲ ଟିକେ ଗରମ କରିଦେବା। ତେଲଟା ଭଲ ଭାବରେ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆମେ 1 ଚାମଚ ଦେବା। ଏଇଟା ରାଗ ଲାଗିବନି, କେବଳ ଟିକେ ଭଲ କଲର୍ଟା ଆସିବ ଆଚାରରେ।
ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବେ, ନହେଲେ ଏଇଟା ଜଳିଯିବ। ତାପରେ ଯେଉଁ ଆଚାରରେ ତେଲ ମସଲା ଗୋଳେଇକି ରଖିଥିଲେ, ସେଇଟା ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ସେ ଲଙ୍କା ଗୁଣ୍ଡ ସାଙ୍ଗରେ ଏଇଟା ଟିକେ ଭଲ ମିକ୍ସ କରିଦେବା, ଟିକେ ଭଲ କଲର୍ ଆସିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏଇଟା ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନର୍ରେ ବନ୍ଦ କରିକି ରଖିଦେବେ। ଗୋଟେ ବର୍ଷ କିଛି ବି ଆପଣଙ୍କର ଖରାପ ହେବନି। ଆଉ ଗୋଟେ ଦିନରେ ଦେଖିଲେ ବନିଗଲା ଆଚାରଟା। ତାପରେ ଆପଣ ଯେତେବେଳେ ଆଚାରଟା ବାହାର କରିବେ, ସେତେବେଳେ ଓଦା ହାତ ଲଗାଇବେନି କି ଓଦା ଚାମଚ ମଧ୍ୟ ଲଗାଇବେନି। ତାହେଲେ ଯଦି ମୋର ଏ ଆଚାରର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।